ଜଷ୍ଟିସ୍ ଫର୍ ହ୍ୟୁମାନ୍ ରାଇଟ୍ସ ତରଫରୁ ବିଶ୍ୱ ମାନବାଧିକାର ଦିବସ ପାଳନ ହୋଇଯାଇଛି। ବିଶ୍ୱ ମାନବାଧିକାର ଦିବସ ଉପଲକ୍ଷେ ଜଷ୍ଟିସ୍ ଫର୍ ହ୍ୟୁମାନ୍ ରାଇଟ୍ସ ତରଫରୁ ବିଶ୍ୱ ମାନବାଧିକାର ଦିବସ ପାଳନ ହୋଇଯାଇଛି। ଏହି ଅବସରରେ ବିଶିଷ୍ଟ ସମାଜସେବୀ ନୁରୁଲ ଇସଲାମଙ୍କ ସଭାପତିତ୍ୱରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ସଂଘର ଉପସଭାପତି ସୌଦାମିନୀ ମାହୁନ୍ତ ସ୍ୱାଗତ ଭାଷଣ ଦେଇଥିଲେ ଏବଂ ମୁଖ୍ୟ ବକ୍ତା ଅଖିଳ ବିହାରୀ ମହାପାତ୍ର ତାଙ୍କ ବକ୍ତବ୍ୟ ମାଧ୍ୟମରେ ସମାଜର ପ୍ରତ୍ୟେକ ବର୍ଗ ପାଇଁ ମାନବ ଅଧିକାରର ଆବଶ୍ୟକତା ଉପରେ ଅନୁଶୀଳନ କରି ନିଜର ସାମରିକ ଅନୁଭବକୁ ଉପାଦେୟ କରି ଅନେକ ତଥ୍ୟ ଉପସ୍ଥାପନ କରିଥିଲେ। ସେହିପରି ବରିଷ୍ଠ ସାମ୍ବାଦିକ ତଥା ସମାଜସେବୀ ପ୍ରଦ୍ୟୁମ୍ନ ରଥ ସମାଜରେ ଘଟୁଥିବା ବିଭିନ୍ନ ମାନବ ଅଧିକାରର ଉଲ୍ଲଂଘନର ଉଦାହରଣ ଦେବାକୁ ଯାଇ କୃଷକ ଅଧିକାର, ମହିଳାମାନଙ୍କ ଅଧିକାର ଓ ପ୍ରତ୍ୟେକ ଲୋକ ସମ୍ମାନ ସହ ବଞ୍ଚିବାର ଅଧିକାର ଉପରେ ପୁଙ୍ଖାନୁପୁଙ୍ଖ ଆଲୋକପାତ କରିଥିଲେ। ସେହିପରି ମୁଖ୍ୟ ଅତିଥି ବରିଷ୍ଠ ଆଇନଜୀବୀ ଦୀପ୍ତିଶ ପ୍ରସାଦ ପଟ୍ଟନାୟକ ମାନବ ଅଧିକାର ଏକ ପୁରାତନ ଆଇନ ବୋଲି ଆଲୋକପାତ କରିବା ସହିତ 5000 ବର୍ଷ ପୂର୍ବେ ଏହାର ପାଳନ ହୋଇଥିଲା ବୋଲି ବିଭିନ୍ନ ଧର୍ମଗ୍ରନ୍ଥ ଓ ଡକ୍ଟର ଆମ୍ବେଦକରଙ୍କ ସାମ୍ବିଧାନିକ ଅନୁଶୀଳନ କରି ତଥା ଆଇନର ଦିଗ ଉପରେ ଆଲୋକପାତ କରି ନିଜର ଭାବଗର୍ଭକ ଭାଷଣ ମଧ୍ୟରେ ସମସ୍ତଙ୍କୁ ସଚେତନତା ବାର୍ତ୍ତା ଦେଇଥିଲେ। ଉକ୍ତ ସଭାରେ ଆଇନଜୀବୀ ଗିରିଜା ମହାନ୍ତି, ସମାଜସେବୀ ପ୍ରତାପ ପଣ୍ଡା, ସାମ୍ବାଦିକ ପ୍ରଦୀପ କୁମାର ରାଉତ, ଶିକ୍ଷାବିତ୍ ତୃପ୍ତିମୟୀ ଦେବୀ, ସାମ୍ବାଦିକ ଅରବିନ୍ଦ ଆଲୋକ କୁମାର ଜେନା, ଅକ୍ଷୟ କୁମାର ସାହୁ, ରାକେଶ ବେହେରା, ଗୁଣ୍ଡିଚା ବେହେରା, ଅଶ୍ୱିନୀ ସାହୁ ପ୍ରମୁଖ ଶତାଧିକ ମାନବ ଅଧିକାର କର୍ମୀ ଯୋଗ ଦେଇଥିଲେ। ପରିଶେଷରେ ସଂଘର ସ୍ଥାୟୀ ସଭାପତି ଦେବାଶିଷ ପଟ୍ଟନାୟକ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ମାନବ ଅଧିକାର ଆମ୍ଭମାନଙ୍କ ପାଇଁ ଏକ ବ୍ରତ ହୋଇ ରହୁ ବୋଲି ସମସ୍ତଙ୍କୁ ଅନୁରୋଧ ତଥା ଆଶାବାଦୀ ହୋଇଥିଲେ। ଶେଷରେ ଧନ୍ୟବାଦ ଦେଇ ସଭା ସାଙ୍ଗ କରିଥିଲେ। ଢେଙ୍କାନାଳରୁ ସୁମିତ୍ରା ଭୂତିଆଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।